ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ।
ମୁଁ କାଦମ୍ବରୀ। କରୋନା ଭାଇରସ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କରୋନା ନେଇ ସ୍କୁଲମାନଙ୍କୁ ପୂର୍ବରୁ ଆଲର୍ଟ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ରାଜ୍ୟ ସରକାର ମଧ୍ୟ ଆଡଭାଇଜରୀ ଜାରି ରଖୁଛନ୍ତି।
ଏହା ସହିତ କରୋନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ବସିଥିଲା। ଆର୍ଏମ୍ଆର୍ସି ଏବଂ ଏସ୍ସିବିରେ କରୋନା ରକ୍ତ ପରୀକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା ପରେ କହିଛନ୍ତି।
ସେପଟେ ଆଣ୍ଡାମାନରୁ ଫେରିଥିବା ଜଣେ ବ୍ୟକ୍ତିଙ୍କୁ କରୋନା ସନ୍ଦେହରେ କେନ୍ଦୁଝରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବ୍ୟକ୍ତି ଜଣକ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ତାଙ୍କୁ ଆଇସୋଲେଟେଡ୍ ରୁମ୍ରେ ରଖି ଚିକିତ୍ସା କରାଯାଉଛି।
ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି। ହେଲେ ଏହି ବିଷୟ ଶୁଣିବା ପରେ ସାଧାରଣ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଭୟଭୀତ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ନେଇ ଭୟଭୀତ ନ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଚେତନ କରାଯାଇଛି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ବୈଠକରେ ଆଗାମୀ 8 ତାରିଖରେ ମେଣ୍ଢାପୋଡ଼ି ଓ 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଦୋଳ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ କରାଯାଇଛି।
ରାତି 3ଟାରେ ଦ୍ୱାର ଫିଟା ହୋଇ ସମସ୍ତ ନୀତି ସମ୍ପାଦନ କରାଯିବ। ସେଭଳି ଦୋଳ ପୂର୍ଣ୍ଣମୀ ଦିନ 12:30ରୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବିମାନକୁ ବିଜେ କରି ବେଢ଼ା ପରିକ୍ରମା କରି 12:50ରେ ଦୋଳବେଦୀକୁ ବିଜେ କରାଯିବ। ପୂର୍ବବର୍ଷ ଭଳି ସମୟାନୁବର୍ତ୍ତିତା ରକ୍ଷା ପାଇଁ ସେବାୟତମାନେ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ପ୍ଲାଷ୍ଟିକ୍ ପଲିଥିନ୍ ମୁକ୍ତ ହେବ ଶ୍ରୀମନ୍ଦିର। ପଲିଥିନ୍ ନେଇ ବିକଳ୍ପ ବ୍ୟବସ୍ଥା କରିବ ଶ୍ରୀମନ୍ଦିର ପ୍ରଶାସନ। ପାନ ଖାଇଲେ ଉଭୟ ଭକ୍ତ ଓ ସେବାୟତ ଦେବେ 500 ଟଙ୍କା ଫାଇନ୍। ଏପ୍ରିଲ 1ରୁ ଲାଗୁ ହେବ ଏହି ଫାଇନ୍ ବ୍ୟବସ୍ଥା।
ଏହା ସହିତ ବୈଠକରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଉଚ୍ଛେଦ କାର୍ଯ୍ୟ ପରେ ଦକ୍ଷିଣ ଦ୍ୱାର ପଟେ ନାଳ ପାଣି ଭାସୁଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି।
ଆଜିଠାରୁ 5 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଚାଚେରୀ ବେଶ ଅନୁଷ୍ଠିତ ହୋଇଛି। ମଧ୍ୟାହ୍ନ ଧୂପନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇଛି। ଏହାସହ ଶ୍ରୀଜୀଉଙ୍କୁ 6ଟି ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଛି।
ଚାଚେରୀ ଭୋଗ ହେବା ସହ ଶ୍ରୀଜଗନ୍ନାଥ ବାଡ଼ରେ ଝିମିରି ଫଗୁ, ଚନ୍ଦନ ଏବଂ ପ୍ରସାଦ ଲାଗି ହୋଇ ବନ୍ଦାପନା ହୋଇଥିଲା। ପରେ ତିନି ବାଡ଼ରେ ଫଗୁ ଆଞ୍ଜୁଳି ଦେବା ପରେ ପାଳିଆ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବାୟତ ସିଂହାସନ ଉପରକୁ ଉଠି ପ୍ରସାଦ ମଇଲମ କରିବେ। ଏହି ବେଶକୁ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି।
ଅନୁଗୁଳରେ ମୋଟର ଯାଞ୍ଚ ଜୋରସୋରରେ ଚାଲିଛି। ଉଭୟ ପୋଲିସ ଓ ପରିବହନ ବିଭାଗ କଡ଼ାକଡ଼ି ଭାବେ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି।
ବିଶେଷ କରି ହେଲମେଟ୍, ଲାଇସେନ୍ସ, ପ୍ରଦୂଷଣ ଯାଞ୍ଚ କରାଯାଉଛି। 2 ଦିନ ମଧ୍ୟରେ ଉଭୟ ପୋଲିସ ଏବଂ ପରିବହନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଆଗକୁ ଏଭଳି ଯାଞ୍ଚ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛି ପରିବହନ ବିଭାଗ।
ଯାଞ୍ଚ ବେଳେ କେଉଁଠି ଲୋକେ ଆଇନ ଆଗରେ ମୁଣ୍ଡପୋତି ଫାଇନ୍ ଦେଉଛନ୍ତି ତ ଆଉ କେଉଁଠି ପୋଲିସ ସହ କିଛି ବ୍ୟକ୍ତି ଯୁକ୍ତିତର୍କ କରୁଛନ୍ତି। କିନ୍ତୁ ବହୁ ଗାଡ଼ି ଚାଳକ ଡ୍ରାଇଭିଂ ଲାଇସେନ୍ସ କରିନଥିବା ନଜରକୁ ଆସୁଛି।
ଟ୍ରାଫିକ୍ ଆଇନ ଉଲ୍ଲଂଘନ କରି ଅର୍ଥଦଣ୍ଡରେ ଦଣ୍ଡିତ ହେଲେ ବଲାଙ୍ଗୀର ଟାଉନ ଥାନାରେ କାର୍ଯ୍ୟରତ ଯୁବ ସବ୍ ଇନ୍ସପେକ୍ଟର ଅବିନାଶ ନାୟକ। ପୋଲିସ ପୋଷାକରେ ବିନା ହେଲମେଟ୍ ପିନ୍ଧି ପୋଲିସ ଅଫିସର ଜଣକ ବଲାଙ୍ଗୀର ସହରରେ ଏକ ପଲସର ବାଇକ୍ ଚଳାଉଥିବା ବେଳେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଘଟଣାଟି ବଲାଙ୍ଗୀର ଏସ୍ପିଙ୍କ ନଜରକୁ ଆସିବା ପରେ ଏସ୍ପି ତଦନ୍ତ ଆରମ୍ଭ କରିଥିଲେ। ବାଇକ୍ ନମ୍ବର ପ୍ଲେଟ୍ରୁ ବାଇକ୍ଟି କନ୍ଧମାଳ ଜିଲ୍ଲା ଫୁଲବାଣୀ ନାରାୟଣୀ ରୋଡର ଅବିନାଶ ନାୟକଙ୍କ ହୋଇଥିବା ଜଣାପଡ଼ିଛି।
ତଦନ୍ତ ପରେ ସମ୍ପୃକ୍ତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ପୋଲିସ ଅଫିସରଙ୍କ ନିକଟରୁ ଫାଇନ୍ ଆଦାୟ କରିବାକୁ ଏସ୍ପି ଟାଉନ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀର ଟାଉନ ପୋଲିସ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଅବିନାଶ ନାୟକଙ୍କ ନିକଟରୁ ଫାଇନ୍ ବାବଦରେ 1000 ଟଙ୍କା ଆଦାୟ କରିଛି।
ନୂଆ ଟ୍ରାଫିକ୍ ନିୟମକୁ ବିରୋଧ କରିଛି ଯୁବ କଂଗ୍ରେସ। ଯଦି ସରକାର ଦାବି ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ।
ଆସନ୍ତାକାଲି ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବୁ, ତାପରେ ରାଜ୍ୟପାଳଙ୍କୁ ଭେଟିବୁ ବୋଲି ଯୁବ କଂଗ୍ରେସ କହିଛି। ସରକାରଙ୍କ ଉଦ୍ଦେଶ୍ୟ କ'ଣ, ସଚେତନତା ନା ରାଜସ୍ୱ ବୃଦ୍ଧି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପ୍ରଥମ ଥର ଜରିମାନାକୁ 1000 ଟଙ୍କାରେ ସୀମିତ ରଖାଯାଉ, ଏହାଦ୍ୱାରା ଆଇନ ଉଲ୍ଲଂଘନକାରୀ ସଚେତନ ହେବେ।
ସମ୍ବଲପୁର ବନଖଣ୍ଡ ସଦର ରେଞ୍ଜ ଇଚ୍ଛାପାଳ ଗାଁ ଜଙ୍ଗଲରୁ ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ହାତୀର ଦେହରୁ 2ଟି ଦେଶୀ ଗୁଳି ଜବତ କରିଛି ବନ ବିଭାଗ।
ବନ ବିଭାଗ କହିବା ଅନୁଯାୟୀ ହାତୀକୁ 7 ଦିନ ପୂର୍ବରୁ ଗୁଳି କରାଯାଇଛି। ଘଟଣାସ୍ଥଳରେ ପ୍ରାଣୀଧନ ବିଭାଗ ଅଧିକାରୀ ପହଞ୍ଚି ହାତୀଟିର ବ୍ୟବଚ୍ଛେଦ କରି ଶିକାରୀମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି। ମୃତ ହାତୀଟି ପ୍ରାୟ 10 ବର୍ଷର ହେବ ବୋଲି ଜଣାପଡ଼ିଛି।
ଏଟିଏମ୍ ମେସିନ୍ ଭିତରେ ଟଙ୍କା ଜଗିଛି ନାଗରା। ଝାରସୁଗୁଡ଼ା ବ୍ରଜରାଜନଗର ସ୍ଥାନୀୟ ତାରିଣୀ ମନ୍ଦିର ଛକ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ମେସିନ୍ ଭିତରୁ ନାଗ ସାପ ଉଦ୍ଧାର କରାଯାଇଛି।
ଏଟିଏମ୍ରେ ଟଙ୍କା ଭରିବାକୁ ଆସିଥିବା ବ୍ୟାଙ୍କ ଅଧିକାରୀମାନେ ମେସିନ୍ ଖୋଲିବାରୁ ଭିତରେ ଏକ ବିରାଟ ନାଗ ସାପ ବାହାରିଥିଲା। ଫଳରେ ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀ ଭୟଭୀତ ହୋଇ ପଳାଇ ଯାଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନକୁ ଡାକି ସାପକୁ ବାହାର କରାଯାଇଥିଲା।
ରାଜପଥ ଉପରେ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିବା ପରେ ଏବେ ଆଖପାଖ ଗାଁ ଲୋକେ ଭୟଭୀତ ଅଛନ୍ତି। ଅନୁଗୁଳ ଜିଲ୍ଲାର 55 ନମ୍ବର ଜାତୀୟ ରାଜପଥ ହାଣ୍ଡାପା ଥାନା କମରେଇଠାରେ ଏହି ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ତେବେ କୌଣସି ବିପଦ ଆଶଙ୍କାକୁ ଟାଳିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସେହି ରାସ୍ତାକୁ ସିଲ୍ କରାଯାଇଛି।
ଗାଡ଼ିଗୁଡ଼ିକୁ ବଇଣ୍ଡା ଦେଇ ବାମୁରୁ ପର୍ଯ୍ୟନ୍ତ ଛଡ଼ାଯାଇଛି। ହଳଦିଆ, ବାଲେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନରୁ ଅଭିଜ୍ଞ କର୍ମଚାରୀମାନେ ଆସି କିଭଳି ଓଲଟି ପଡ଼ିଥିବା ଟ୍ୟାଙ୍କରୁ ଗ୍ୟାସ୍ ଅନ୍ୟ ଟ୍ୟାଙ୍କରକୁ ଅଣାଯାଇପାରିବ ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଜିନ୍ଦଲରୁ ଏକ ଟ୍ୟାଙ୍କର ଅଣାଯାଇଛି। ଅନ୍ୟପକ୍ଷରେ ଯେଉଁ ସ୍ଥାନରେ ଟ୍ୟାଙ୍କରଟି ଓଲଟି ପଡ଼ିଛି ସେ ଆଖପାଖ ଗାଁ କମରେଇ, ମଣ୍ଡମ, ତକବା, ରଣିଭୂଇଁ ଓ ପାଗବନ୍ଧା ଆଦି ଗାଁର ଲୋକେ ଭୟରେ ରୋଷେଇ ମଧ୍ୟ କରୁନାହାନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ଗାଁରେ ଜମିଜମା ବିବାଦକୁ ନେଇ ବଡ଼ ଭାଇ ଓ ସାନ ଭାଇର ଆକ୍ରମଣରେ ମଝିଆ ଭାଇ ଗୁରୁତର। ଗୁରୁତର ଚିତ୍ତକୁ ପ୍ରଥମେ ବସ୍ତା, ପରେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ବାହାରଦା ଗାଁର ରାମଚନ୍ଦ୍ର ବେହେରାଙ୍କ 3 ଜଣ ପୁଅଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା। ବଡ଼ ଭାଇ ନିରଞ୍ଜନ ଓ ସାନ ଭାଇ ମନୋରଞ୍ଜନ ମିଶି ମଝିଆ ଭାଇ ଚିତ୍ତରଞ୍ଜନ ଉପରେ ଅତର୍କିତ ଆକ୍ରମଣ କରିଥିଲେ।
ଗାଁ ଲୋକେ ଦୁଇ ଅଭିଯୁକ୍ତ ଭାଇକୁ ଗିରଫ କରିବା ଦାବିରେ ପୋଲିସ ଗାଡ଼ିର କାଚ ଭଙ୍ଗାରୁଜା କରିଥିଲେ। ଦୁଇ ପ୍ଲାଟୁନ୍ ପୋଲିସ ସହାୟତାରେ ଦୁଇ ଅଭିଯୁକ୍ତଙ୍କ ସ୍ତ୍ରୀକୁ ପୋଲିସ ଉଠାଇ ନେଇଥିବା ବେଳେ ଦୁଇ ଭାଇ ଫେରାର ଅଛନ୍ତି।
4 ଜଣ ଲୁଟେରାଙ୍କୁ ଗିରଫ କରିଛି କଟକ ଜିଲ୍ଲା ଚୌଦ୍ୱାର ପୋଲିସ। 4 ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ା ଇଚ୍ଛାପୁର ଗାଁର ବାବୁନା ଦାସ, ରଞ୍ଜନ ଦାସ, ବଡ଼ଝରିଆ ଗାଁର ଦୀପକ ଦାସ, ଜଗତସିଂହପୁରର ନିରଞ୍ଜନ ସାହୁ।
ସେମାନଙ୍କଠାରୁ 6ଟି ମୋବାଇଲ, 32,450 ଟଙ୍କା, 10 କେଜିରୁ ଉର୍ଦ୍ଧ୍ୱ ରୂପା, 69 ଗ୍ରାମରୁ ଅଧିକ ସୁନା ଜବତ କରିଛି ପୋଲିସ। ରାଜ୍ୟର ବିଭିନ୍ନ ଜିଲ୍ଲାର ସୁନା ଦୋକାନୀରୁ ଚୋରି ଏବଂ ଲୁଟ୍ ଭଳି ଘଟଣାରେ ଏମାନେ ସମ୍ପୃକ୍ତ ଥିବା ପୋଲିସ କହିଛି।
କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତାଙ୍କ ଦିନିକିଆ କଳାହାଣ୍ଡି ଗସ୍ତ। ଜାତୀୟ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାରଙ୍କ ସହ ଛତିଶଗଡ଼ ଓ ଓଡ଼ିଶା ପୋଲିସର ସମୀକ୍ଷା ବୈଠକ ଜିଲ୍ଲା ଏସ୍ପିଙ୍କ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଛି।
ବୈଠକରେ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ଜିଲ୍ଲାମାନଙ୍କର ସୁରକ୍ଷା ବ୍ୟବସ୍ଥା ସହିତ ମାଓ ଦମନ ସମୀକ୍ଷା ନେଇ ଆଲୋଚନା ହୋଇଥିଲା। ତେବେ ବୈଠକରେ କଳାହାଣ୍ଡି ଏସ୍ପି ଅନୁପସ୍ଥିତ ଥିବାରୁ ରାୟଗଡ଼ା ଏସ୍ପି ଦାୟିତ୍ୱରେ ଥିବା ସୂଚନା ମିଳିଛି।
ଆଜିଠାରୁ ସାରା ରାଜ୍ୟରେ ଯୁକ୍ତ 2 କଳା ବାଣିଜ୍ୟ ପରୀକ୍ଷା ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ନରେନ୍ଦ୍ର ମହାବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ।
ଜିଲ୍ଲାର 67ଟି କେନ୍ଦ୍ରରେ ମୋଟ 21,113 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କପି ରୋକିବା ପାଇଁ ଜୋନ୍ ସ୍ତରରେ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯିବା ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସେଣ୍ଟ୍ରାଲ ସ୍କ୍ୱାଡ୍, ଡିଏଲ୍ସି ସ୍କ୍ୱାଡ୍ ଏବଂ ଜଣେ ଲେଖାଏଁ ନିରୀକ୍ଷକ ରହି ପରୀକ୍ଷା ନିୟନ୍ତ୍ରଣ କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଏକତାଳି ଗାଁରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଅନ୍ୟପକ୍ଷରେ କ୍ଷେତ୍ରମୋହନ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଚିକିତ୍ସା ପାଇଁ ପରିବାର ଲୋକେ ସହାୟତା ଦାବି କରିଛନ୍ତି।
ସକାଳେ ଗାଁର କ୍ଷେତ୍ରମୋହନ ମହାନ୍ତ ଛେଳି ପାଇଁ ଗଛ ଡାଳ ଆଣିବାକୁ ଯାଇଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଏସ୍ସିବି ମେଡିକାଲର ନବକଳେବର ବୃଦ୍ଧି ପାଇଁ ସରକାର ଘୋଷଣା କରିବା ପରେ କଟକରେ ଆଉ ଏକ ସ୍ପୋର୍ଟସ ହବ୍ ନିର୍ମାଣର ଆବଶ୍ୟକତା ରହିଛି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛନ୍ତି ସମ୍ପାଦକ ଆଶୀର୍ବାଦ ବେହେରା।
ପୂର୍ବରୁ ଏହି ଦାବି ସମ୍ପର୍କରେ ମନ୍ତ୍ରୀ ବିଧାୟକଙ୍କୁ ଦାବି ଜଣାଇଥିଲା ସଂଘ। ତେଣୁ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହ ନେଇ କଟକକୁ ଏକ ବିଶ୍ୱ ଐତିହ୍ୟ ସ୍ତରରେ ସୁନାମ ଅର୍ଜନ କରିବା ପାଇଁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି ସଂଘର କର୍ମକର୍ତ୍ତା।
ବେଆଇନ କାଠ ମହଜୁଦ ଅଭିଯୋଗରେ ସମ୍ବଲପୁର ବଙ୍ଗାଳୀପଡ଼ାରେ ଥିବା ଏକ କାଠ ଗୋଦାମ ଏବଂ କରତକଳ ଉପରେ ଫରେଷ୍ଟ ବିଭାଗ ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଜବତ କାଠର ମୂଲ୍ୟ ପାଖାପାଖି 3 ଲକ୍ଷ ଏବଂ ମେସିନ୍ର ମୂଲ୍ୟ 1 ଲକ୍ଷ ବୋଲି ଏସ୍ସିଏଫ୍ ଲକ୍ଷ୍ମଣ ମାର୍ଡି ସୂଚନା ଦେଇଛନ୍ତି।
ବାରମ୍ବାର ଏହି ଗୋଦାମରେ ଚଢ଼ାଉ ହେଉଥିଲେ ମଧ୍ୟ ପୁଣି ସେଠାରେ କରତକଳ ଚଳାଉଛନ୍ତି ଏବଂ ଚଢ଼ାଉ ପରେ କେହି ମଧ୍ୟ ବନ ବିଭାଗ ହାତରେ ଧରାପଡ଼ୁନଥିବାରୁ ସ୍ଥାନୀୟ ପୋଲିସ ଏବଂ ବନ ବିଭାଗର ଜାଣତରେ ସବୁ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
5 ଦଫା ଦାବି ନେଇ କେନ୍ଦୁପତ୍ର ତୋଳାଳି ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଶ୍ରମିକମାନେ ସମ୍ବଲପୁର ଜାଲୋଇ ରେଞ୍ଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି।
କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ସିଜନାଲ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ସହିତ କେନ୍ଦୁପତ୍ର ବିକ୍ରି ନୀତିକୁ ସଂଶୋଧନ କରାଯାଉଛି। ଏହାସହ ଜିଏସ୍ଟି ପ୍ରତ୍ୟାହାର ଦାବିରେ ଧାରଣାରେ ବସିଛନ୍ତି କେନ୍ଦୁପତ୍ର ତୋଳାଳି ଶ୍ରମିକ। ଦାବି ପୂରଣ କରାନଗଲେ ଆଗାମୀ ଦିନରେ କେନ୍ଦୁପତ୍ର ତୋଳାଳି ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବକେୟା ଦରମା ଏବଂ ଇପିଏଫ୍ ଦାବିରେ ସୁରକ୍ଷାକର୍ମୀଙ୍କ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଗତ 3 ମାସ ଧରି ଦରମା ପାଇନଥିବା ବେଳେ ଇପିଏଫ୍ କଟୁନଥିବାରୁ ସୁରକ୍ଷା କର୍ମଚାରୀମାନେ ଏନେଇ ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କିଛି ଲାଭ ହୋଇନଥିଲା।
ଅନ୍ୟପକ୍ଷରେ ଏହି କର୍ମଚାରୀଙ୍କୁ ଡାକ୍ତରଖାନା ପକ୍ଷରୁ ନିଯୁକ୍ତି ଦିଆଯାଇ ନାହିଁ ଏବଂ ଏହି ଆନ୍ଦୋଳନ ଦ୍ୱାରା ଡାକ୍ତରଖାନା ପରିସରରେ ବିଶୃଙ୍ଖଳା ସୃଷ୍ଟି ହେବ, ଏନେଇ ଉପରସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଧନେଶ୍ୱର ସେଠୀ କହିଛନ୍ତି।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। 30 ମିନିଟ୍ ଧରି ଫସି ରହିଥିବା ଯାତ୍ରୀବାହୀ ଡଙ୍ଗାରେ ଥିଲେ ଅନେକ ପରୀକ୍ଷାର୍ଥୀ ଏବଂ ଅନେକ ଯାତ୍ରୀ। ଖବର ପାଇ ଅନ୍ୟ ଏକ ଡଙ୍ଗା ସେମାନଙ୍କୁ ଉଦ୍ଧାର କରି ସାତପଡ଼ାରେ ପହଞ୍ଚାଇଥିଲା।
ଡଙ୍ଗାରେ 30 ଜଣ ଯୁକ୍ତ 2 ପରୀକ୍ଷାର୍ଥୀ, 50 ଜଣ ଯାତ୍ରୀ ଏବଂ 10ରୁ ଅଧିକ ବାଇକ୍ ନେଇ ସାତପଡ଼ା ଯାତ୍ରା କରୁଥିବା ବେଳେ ହଠାତ୍ ଡଙ୍ଗାଟି ମଝି ନଈରେ ଅଟକି ରହିଥିଲା। ତେବେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି।
ହାଇଦ୍ରାବାଦରୁ ମାଲକାନଗିରି ବେଆଇନ ଭାବରେ ବିସ୍ଫୋରକ ଚାଲାଣ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ଜୟପୁର ଟାଉନ ଥାନା ପୋଲିସ। 3 ଅଭିଯୁକ୍ତ ହେଲେ ତେଲେଙ୍ଗାନାର ଜି ଶିବକୁମାର, ଭି ସୁଧାକର ଏବଂ ମାଲକାନଗିରିର କ୍ରସର ମାଲିକ ଡି ବିଶ୍ୱନାଥ ରେଡ୍ଡି।
ସେମାନଙ୍କ ନିକଟରୁ 5 ଟନ୍ ବିସ୍ଫୋରକ ଏବଂ ଗୋଟିଏ କଣ୍ଟେନର ଜବତ କରାଯାଇଛି। ତେବେ ଏ ସମସ୍ତ ବିସ୍ଫୋରକ ପରିବହନରେ ନକ୍ସଲଙ୍କ ସମ୍ପୃକ୍ତି ଅଛି କି ନାହିଁ, ଏହି ଦିଗରେ ମଧ୍ୟ ତଦନ୍ତ ଚାଲିଥିବା କହିଛନ୍ତି ଡିଏସ୍ପି ଧୀରେନ କୁମାର ସ୍ୱାଇଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦେଉଳା ଗାଁରେ ବଜ୍ରପାତରେ 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅପରାହ୍ନରେ ପୁଷ୍ପା ମହାଳିକ ଘରେ ବିବାହ ଭୋଜି ଚାଲିଥିବା ବେଳେ ବଜ୍ରପାତ ଘଟିଥିଲା।
ବଜ୍ରପାତରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଭୋଗରାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସମସ୍ତ ଘର ପୋଡ଼ି ପାଉଁଶ ହୋଇଯାଇଥିଲା।
ଅନୁଗୁଳ ଜିଲ୍ଲା ତାଳଚେର ସାଉଥ ବଲଣ୍ଡା ସ୍ଥିତ ଜଗନ୍ନାଥ କଳାକେନ୍ଦ୍ରରେ ନିର୍ମାଣ ଶ୍ରମିକ ସେବା ସପ୍ତାହ 2020 ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ବିଧାୟକ ଶ୍ରୀ ପ୍ରଧାନ ତାଳଚେର, କଣିହାଁ ଏବଂ ପାଲଲହଡ଼ା ବ୍ଲକର ମୋଟ 519 ଜଣ ଶ୍ରମିକଙ୍କୁ ବିବାହ, ଶିକ୍ଷା, ପ୍ରସୂତିକାଳୀନ, ମୃତ୍ୟୁକାଳୀନ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ନିମନ୍ତେ 2,37,18,800 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ଏଥିସହ ନୂତନ ଗୃହ ନିର୍ମାଣ କରିବାକୁ ଅର୍ଥରାଶି ପ୍ରଦାନ କରିଥିଲେ।
ପଶ୍ଚିମବଙ୍ଗ ଦୀଘା ବେଳାଭୂମିରେ ଏକ ମୃତ ଅଲିଭ ରିଡଲେ କଇଁଛ ଦେଖିବାକୁ ମିଳିଛି। ଏହି କଇଁଛର ଓଜନ 50 କିଲୋଗ୍ରାମରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି।
କଇଁଚଟି ପଚି ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି। ତେବେ ଟ୍ରଲର ଧକ୍କାରେ କଇଁଚର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ସେବା ସପ୍ତାହ 2020 ଭବାନୀପାଟଣା ସହରସ୍ଥିତ ଲାଲ ବାହାଦୁର ଷ୍ଟାଡିୟମଠାରେ ଜିଲ୍ଲା ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ନିର୍ମାଣ ଶ୍ରମିକ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ହେବା ପାଇଁ ଅନୁରୋଧ କରିଥିଲେ ଜିଲ୍ଲା ଶ୍ରମ ବିଭାଗ।
ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମାଣ ଶ୍ରମିକଙ୍କ ପାଇଁ ଯେଉଁ ସବୁ ଯୋଜନାମାନ କରାଯାଇଛି ତାହାର ସୁଯୋଗ ନେବା ପାଇଁ ପରାମର୍ଶ ଦେଇଥିଲେ। ନିର୍ମାଣ ଶ୍ରମିକଙ୍କ ପୁଅ ଝିଅଙ୍କୁ ଶିକ୍ଷିତ ହେବା ଏବଂ ପୁଅ ଝିଅର ବିବାହ ଖର୍ଚ୍ଚ ପାଇଁ ମିଳୁଥିବା ଆର୍ଥିକ ସାହାଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଝାରବେଡ଼ାରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରିନାହିଁ।
ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯୁବକ ଜଣକ ରାସ୍ତାରୁ ଛିଟକି ଏକ ଟାଇଲ୍ ଘର ଉପରେ ପଡ଼ିଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଧାମରା ଓଭରବ୍ରିଜ୍ ନିକଟରେ ରାସ୍ତାରେ ଠିଆ ହୋଇଥିବା କଣ୍ଟେନରକୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି।
ମୃତକ ବାସୁଦେବପୁର ସୁରେଶପୁର ଗାଁର ପଟି ମଲ୍ଲିକ। ଅନ୍ୟ 3 ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବଜାରରେ ଅଜଣା ଯୁବକଙ୍କର ମୃତଦେହ ଉଦ୍ଧାର। ଯଶୀପୁର ବଜାର ଭିତରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ମେଡିକାଲ ନେଇଥିଲେ।
ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯଶୀପୁର ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ମୃତ ବ୍ୟକ୍ତିଙ୍କ ଘର କେନ୍ଦୁଝର ଜିଲ୍ଲାରେ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ।
ବାପାଙ୍କ ମୃତ୍ୟୁ ପରେ ପୁଅର ଚାକିରି ଦାବିରେ ପିଣ୍ଟୁ ବିଶ୍ୱାଳଙ୍କର ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। 8 ବର୍ଷ ଧରି ବାରମ୍ବାର ଦୌଡ଼ିବା ପରେ ପ୍ରତିଶ୍ରୁତି ସତ୍ତ୍ୱେ ଚାକିରି ନ ମିଳିବାରୁ ଗତ ସୋମବାରଠାରୁ ଜିଏମ୍ ଅଫିସ ସମ୍ମୁଖରେ ଆମରଣ ଅନଶନ ଚଳାଇଛନ୍ତି ପିଣ୍ଟୁ।
ଧରାପଡ଼ିଲା ଗିଫ୍ଟ ଚୋର। ଗିଫ୍ଟ ଚୋର ଏସ୍କେ ଅବଦୁଲ୍ଲା ଲାତିଫକୁ ଗିରଫ କରି ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ତାଠାରୁ 3,98,000 ଟଙ୍କା, ସୁନା ରୂପା ଅଳଙ୍କାର ଓ ଗାଡ଼ି ଜବତ ହୋଇଛି।
ଖଣ୍ଡଗିରି 3ଟି ମଣ୍ଡପରେ ରିସେପସନକୁ ଯାଇ କୌଶଳ କ୍ରମେ ଚୋରି କରି ନେଇଯାଉଥିଲା। ଏନେଇ ମଣ୍ଡପ ପକ୍ଷରୁ ଥାନାରେ ଅଭିଯୋଗ ପରେ ଧରାପଡ଼ିଥିଲା ଗିଫ୍ଟ ଚୋର। ତେବେ ସମାନ ଢଙ୍ଗରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ବଲାଙ୍ଗୀର ସଦର ବ୍ଲକ ପଥରଚିପା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ଆନ୍ଦୋଳନ କରାଯାଇଛି। ଜଣେ ଛାତ୍ରଙ୍କୁ ଅମାନବୀୟ ଭାବେ ମାଡ଼ ମାରିଥିବା ଅଭିଯୋଗରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ପୋଲିସକୁ ଚେତାବନୀ ଦେଇଥିଲେ ଅଭିଭାବକ। ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀ ରିଚପାଲ ସାଗର ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି ସିଭି ରମନ ଇଞ୍ଜିନିୟରିଂ କଲେଜ। ରାଜ୍ୟ ସରକାରଙ୍କ ଆଦେଶରେ ଏହାର ନୂତନ ନାମ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ହୋଇଛି।
ନାରୀ ସୁରକ୍ଷା ଦାବି ନେଇ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପ୍ରମିଳା ଦେବୀ ମହିଳା ସଂଘର କର୍ମକର୍ତ୍ତା। ବ୍ରହ୍ମପୁର ଜିଲ୍ଲା ପୋଲିସ, ଗଞ୍ଜାମ ଜିଲ୍ଲା ପୋଲିସ ଏବଂ କନ୍ଧମାଳ ଜିଲ୍ଲା ପୋଲିସର ଅଧିକାଂଶ ଥାନା ଅଧିକାରୀମାନେ ନିର୍ଯାତିତ ମହିଳାଙ୍କର ଅଭିଯୋଗ ଗ୍ରହଣ କରୁନାହାନ୍ତି ବୋଲି ଅଭିଯୋଗ କରିଛି ସଂଘ।
ସେଥିମଧ୍ୟରେ ଅନେକ ଦୁଷ୍କର୍ମ ମାମଲା ରହିଥିବା ବେଳେ ପୋଲିସ ଜାଣିଶୁଣି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ପୋଲିସ ତୁରନ୍ତ ନିର୍ଯାତିତ ମହିଳାଙ୍କ ଅଭିଯୋଗ ଗ୍ରହଣ କରିବାକୁ ଦାବି କରି ପ୍ରମିଳା ଦେବୀ ମହିଳା ସଂଘ କର୍ମକର୍ତ୍ତା ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ପରଲୋକରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବୀର ସିପକା। 64 ବର୍ଷ ବୟସରେ ନିଜ ଘର ଗୋଲାମୁଣ୍ଡାରେ ତାଙ୍କର ପରଲୋକ ହୋଇଛି। ତାଙ୍କ ବିୟୋଗରେ ଅନେକ ଗଣମାନ୍ୟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି।
2000 ଓ 2004 ମସିହାରେ ବିଜୁ ଜନତା ଦଳରୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ଲଗାତାର 3 ଥର ବିଧାୟକ ହୋଇଥିଲେ। ସେ ବିଧାୟକ ଥିବା ସମୟରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଅନେକ ସ୍କୁଲ, କଲେଜ ଓ ବିକାଶମୁଖୀ କାର୍ଯ୍ୟ କରି ଲୋକଙ୍କ ପ୍ରିୟ ପାତ୍ର ଥିଲେ। ମୃତ୍ୟୁବେଳକୁ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ, ବଡ଼ ପୁଅ, ଦୁଇ ଭାଇ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ସଭା ଧର୍ମଶାଳା ନିୟନ୍ତ୍ରିତ ବଜାର କମିଟି ପରିସରରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମନୀଷ ବାନାର୍ଜୀ ଯୋଗଦେଇ ଗୁଣାତ୍ମକ ଶିକ୍ଷାଦାନ ଉପରେ ଆଲୋଚନା କରିଥିଲେ।
ଏହାସହ ପିଲାଙ୍କ ପାଖରେ କିଭଳି ସରକାରୀ ଯୋଜନା ପହଞ୍ଚି ପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ ବ୍ଲକର 168ଟି ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳପଡ଼ା ଶିଳ୍ପ ତାଲିମ କେନ୍ଦ୍ରଠାରେ ଆଞ୍ଚଳିକ ଖେଳ ପ୍ରତିଯୋଗିତା ଉତ୍ସବ ଉଦ୍ଘାଟିତ ହୋଇଛି। ଏଥିରେ ଜିଲ୍ଲାରୁ ବିଭିନ୍ନ ଆଇଟିଆଇର ଛାତ୍ରଛାତ୍ରୀମାନେ ଯୋଗଦେଇ କବାଡ଼ି, ଖୋଖୋ, ଦୌଡ଼ ଆଦି ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବ 3 ଦିନ ଧରି ଚାଲିବ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡରେ ଗତ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ମାଲ୍ୟଗିରି ମହୋତ୍ସବ 2020 ଅନୁଷ୍ଠିତ ହେବ। ଏନେଇ ପାଲଲହଡ଼ା ବିଧାୟକ ଶ୍ରୀ ମୁକେଶ କୁମାର ପାଲଙ୍କ ନେତୃତ୍ୱରେ ରଜଡଙ୍ଗ, ରୋହିଲା, ଖୁଲୁଡ଼ି ଏବଂ ପବିତ୍ରପୁର ପଞ୍ଚାୟତଗୁଡ଼ିକରୁ ମଶାଲ ଶୋଭାଯାତ୍ରା ହୋଇଛି। ଏହି ମହୋତ୍ସବ 4 ଦିନ ଧରି ଚାଲିବ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସଂସ୍କାର ମହୋତ୍ସବ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଚମ୍ପେଶ୍ୱର କଟାରୁ କଳସ ବୁଡ଼ାଇ ହଜାର ହଜାର ଭକ୍ତ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପୁଟିନେଶ୍ୱର ଗାଁରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବରାତ୍ରି ମେଳା ଉପଲକ୍ଷେ ସ୍ୱରଜ ୟୁଥ୍ କ୍ଲବ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର କରାଯାଇଥିଲା। ଶିବିରରେ 60 ଜଣ ରକ୍ତଦାତା ରକ୍ତଦାନ କରିଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳଠାରେ ନେହୁର ଯୁବ କେନ୍ଦ୍ର ପକ୍ଷରୁ ବ୍ଲକ ସ୍ତରୀୟ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ମହେଶ୍ୱର ପାତ୍ର, ସମାଜସେବୀ ଅନନ୍ତ ବାରିକ ଯୋଗଦେଇ ଯୁବକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଭାରେ ବହୁ ଯୁବକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର ଉପକଣ୍ଠ ଆଙ୍କରୁଡ଼ା ଗାଁରେ ଥିବା ଶ୍ରୀ ସ୍ୱପ୍ନେଶ୍ୱର ଶୈବପୀଠ ପ୍ରସାଦ ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଗାଁର ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇ ଗଙ୍ଗା ଆବାହନ କରି ଯଜ୍ଞପୀଠରେ ପହଞ୍ଚିଥିଲେ।
ରୀତିନୀତି ଅନୁଯାୟୀ ଦୀକ୍ଷା ଗ୍ରହଣ, ଆଙ୍କୁରପଣ କରାଯିବା ପରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ଅଖଣ୍ଡ ନାମଯଜ୍ଞ ଏବଂ ଅନ୍ନଯଜ୍ଞ ଆରମ୍ଭ ହୋଇଥିଲା।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଯଶୁଆପୁରଠାରେ ଯଶୁଆପୁର ମହୋତ୍ସବ ଉଦଯାପିତ ହୋଇଛି। ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବିଧାୟକ ଅରବିନ୍ଦ ଢାଲି ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସୁବର୍ଣ୍ଣପୁର ବୀର ମହାରାଜପୁର ବ୍ଲକ ଅମୂଲ୍ୟମଣି ରାଣୀପୁର ଗାଁରେ ସୁନ୍ଦରକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଛି। ସୁଶ୍ରୀ ମୋନାଲି ମହାପାତ୍ର ଗାୟିକା ଭାବେ ଯୋଗଦେଇ ସୁନ୍ଦରକାଣ୍ଡ ଗାନ କରିବା ସହ ବୁଝାଇଥିଲେ। ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ବଧିରତା ସୁରକ୍ଷା ଏବଂ ନିୟନ୍ତ୍ରଣ ଦିବସ 2020 ପାଳିତ ହୋଇଛି। ଏହି ଅବସରରେ ଭିନ୍ନକ୍ଷମ କଲ୍ୟାଣ ପ୍ରତିଷ୍ଠାନର ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା।
ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବାନାର୍ଜୀ ପ୍ରସାଦ ଛୋଟରାୟ ଯୋଗ ଦେଇଥିଲେ। ବଧିରତାରେ ପୀଡ଼ିତ ପିଲାଙ୍କୁ ଚିହ୍ନଟ କରି ସେବା ଯୋଗାଇ ଦେଲେ ଅନ୍ୟ ପିଲାମାନଙ୍କ ଭଳି ତାଙ୍କର ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ମତପ୍ରକାଶ କରିଥିଲେ।
କରୋନା ଭୟକୁ ଦେଖି ଆଗୁଆ ସଚେତନ ହୋଇଛନ୍ତି କେନ୍ଦ୍ର ସରକାର। ଏନେଇ ଆଜି ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ପ୍ରତିଷ୍ଠିତ 3 ହସ୍ପିଟାଲର ମୁଖ୍ୟ ସାମିଲ ହୋଇ କରୋନାର କିପରି ମୁକାବିଲା କରାଯାଇପାରିବ ତା ଉପରେ ଆଲୋଚନା କରିଥିଲେ।
ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ ଆମ ଦେଶରେ 28ଟି ପଜିଟିଭ୍ ସାମ୍ନାକୁ ଆସିଛି। ଏହାର ମୁକାବିଲା କରିବା ପାଇଁ ପଡ଼ିବ। ଯେଉଁ ସ୍ଥାନରେ କରୋନା ପଜିଟିଭ୍ ସାମ୍ନାକୁ ଆସିଛି, ସେ ଅଞ୍ଚଳକୁ ସମ୍ବେଦନଶୀଳ ଘୋଷଣା କରାଯାଉଛି। ସମସ୍ତ ଏୟାରପୋର୍ଟରେ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି।
ନିର୍ଭୟା ଦୋଷୀ ପବନ ଗୁପ୍ତାର ରାଜକ୍ଷମା ଆବେଦନ ଖାରଜ। ରାଜକ୍ଷମା ଆବେଦନକୁ ଖାରଜ କରିଛନ୍ତି ରାଷ୍ଟ୍ରପତି।
ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ 4 ଦୋଷୀଙ୍କ ମଧ୍ୟରୁ 3 ଜଣ ଦୋଷୀଙ୍କର ସମସ୍ତ ଆଇନଗତ ଆବେଦନ ପୂର୍ବରୁ ଶେଷ ହୋଇଥିବା ବେଳେ ଆଜି ଦୋଷୀ ପବନର ରାଜକ୍ଷମା ପିଟିସନକୁ ରଦ୍ଦ କରିଛନ୍ତି ରାଷ୍ଟ୍ରପତି। ସୋମବାର ଦିନ ରାଜକ୍ଷମା ଆବେଦନ କରିଥିଲା ପବନ ଗୁପ୍ତା।
ତେବେ ପବନର ଏହି ଆଇନଗତ ଆବେଦନ ଖାରଜ ହେବା ପରେ ଫାଶୀରୁ ବର୍ତ୍ତିବା ପାଇଁ ସମସ୍ତ ଦୋଷୀଙ୍କର ବାଟ ବନ୍ଦ ହୋଇଯାଇଛି। ପଟିଆଲା ହାଉସ୍ କୋର୍ଟ ପୂର୍ବରୁ ଫାଶୀ ଉପରେ ଶୁଣାଣି କରି ସ୍ଥଗିତାଦେଶ ଲଗାଇଥିବା ବେଳେ ପରବର୍ତ୍ତୀ ରାୟ ଉପରେ ରହିଛି ସମସ୍ତଙ୍କର ନଜର।
ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ।
ନମସ୍କାର।
ନମସ୍କାର।